ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଦେବଗୁରୁ ବୃହସ୍ପତି, ଯାହାକୁ କି ଆମେ ଗୁରୁ ଗୃହ ବୋଲି କୁହାଯାଏ, ଗୁରୁ ଗ୍ରହ ବୋଲି କୁହାଯାଏ, ଗୁରୁ ବୃହସ୍ପତି ପରିବର୍ତ୍ତନ ହେଉଛନ୍ତି। 19 ଅକ୍ଟୋବରକୁ ପରିବର୍ତ୍ତନ ହେଉଛନ୍ତି। ସେ ପୁଣି ଦୀର୍ଘ 12 ବର୍ଷ ପରେ ପୁରା 46 ଦିନ ରହିବେ ଗୋଟେ ରାଶିରେ। ଏହି ଦିନରେ ବିଶେଷ ପରିବର୍ତ୍ତନ ଦେଖିବା ପାଇଁ ମିଳିବ ଆମ ଜୀବନରେ। ଖାସ୍ କରିକି 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଗୁରୁଙ୍କର ରାଶି ପରିବର୍ତ୍ତନ କିଛି ସାଧାରଣ କଥା ନୁହେଁ। ଗୁରୁଙ୍କର ପ୍ରଭାବ, ଯଦି କୌଣସି ବ୍ୟକ୍ତିଙ୍କର ସ୍ଥିତି ନୀଚରେ ଥାଏ, ସେ ଉଚ୍ଚ ସ୍ତରକୁ ନେଇଯାଇଥାନ୍ତି ଏବଂ ଯେଉଁମାନେ ନୀଚ ମାନେ ଉଚ୍ଚରେ ବି ଥାଆନ୍ତି ନା, ସେ ନୀଚକୁ ମଧ୍ୟ ଆଣିଦେଇଥାନ୍ତି। ତେଣୁ ଏହି 46 ଦିନ ବହୁତ ସ୍ପେଶାଲ ହେବା ପାଇଁ ଯାଉଛି। ବହୁତ ପରିବର୍ତ୍ତନ ହେବ ନିଶ୍ଚୟ। ମୁଖ୍ୟତଃ ଆମେ ଚର୍ଚ୍ଚା କରିବା ଗୁରୁ ବୃହସ୍ପତିଙ୍କର ଆପଣଙ୍କର କେଉଁ ଘରେ ପ୍ରବେଶ କରୁଛନ୍ତି ଏବଂ କେଉଁ ଦୃଷ୍ଟିରେ କେଉଁ ଘରକୁ ଦେଖୁଛନ୍ତି, ସେଇଟା ହେଲା ମୁଖ୍ୟ କାରଣ। କୌଣସି ସ୍ଥାନକୁ ଦୃଷ୍ଟି ଦେଲେ ଆପଣଙ୍କ ଜୀବନରେ ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ଦେଖିବା ପାଇଁ ମିଳିବ, ଆଜିର ବିଷୟବସ୍ତୁ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। କୁମ୍ଭ ରାଶି କହନ୍ତି ନା, ଗୁରୁଙ୍କର ଇଚ୍ଛା ନହେଲେ, ଗୁରୁଙ୍କର ଆଶୀର୍ବାଦ ନଥିଲେ ମଣିଷ କିଛି ବି କରିପାରେନି। ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ ଷଷ୍ଠ ଗୃହରେ ପ୍ରବେଶ କରିବେ। ଗୁରୁଙ୍କର ଦୃଷ୍ଟିରେ ନା ଅମୃତ ହୋଇଥାଏ। ଗୁରୁଙ୍କର ଦୃଷ୍ଟି ଯେବେ ପଡ଼ିଥାଏ, ସେଟା ଅମୃତ ବୋଲି ମାନାଯାଇଥାଏ, ସେ ଯେଉଁ ଗୃହକୁ ପଡ଼ୁନା କାହିଁକି। ଗୁରୁ ଆପଣଙ୍କ ରାଶିରେ, ଗୁରୁ ବୃହସ୍ପତି, ଦେବଗୁରୁ ବୃହସ୍ପତି ଷଷ୍ଠ ଗୃହରେ ପ୍ରବେଶ କରି ଦୃଷ୍ଟି ଦେବେ ଆପଣଙ୍କର ମୁଖ୍ୟତଃ ଦଶମ ଗୃହକୁ, ଯାହାକି କର୍ମସ୍ଥାନକୁ ଦେଖାଯାଇଥାଏ, ଏବଂ ଦ୍ୱାଦଶ ଗୃହକୁ, ଯେଉଁଟାକି ଖର୍ଚ୍ଚର ଏବଂ ଦୂରଯାତ୍ରା ପାଇଁ ଚର୍ଚ୍ଚା ହୋଇଥାଏ। ସେକେଣ୍ଡ ହାଉସ୍କୁ ମଧ୍ୟ ଦେଖୁଛନ୍ତି, ଯେଉଁଟାକି ଆପଣଙ୍କ ବାଣୀରେ, ସ୍କିଲ୍ରେ ଏବଂ ଆପଣଙ୍କର ଖର୍ଚ୍ଚରେ ମଧ୍ୟ କିଛିଟା ମାଂସରେ ଦେଖାଯାଇଥାଏ। ଗୁରୁ ସେକେଣ୍ଡ, ଦ୍ୱିତୀୟ ଏବଂ 11thର ସ୍ୱାମୀ ହୋଇ ଷଷ୍ଠ ଘରେ ବସିଛନ୍ତି ଉଚ୍ଚ ହୋଇକି, ସେ ପୁଣି ଉଚ୍ଚ ସ୍ତରରେ ବସିଛନ୍ତି। ଷଷ୍ଠ ଘର ହୋଇଥାଏ ଋଣର ହୋଇଥାଏ, ରୋଗର ହୋଇଥାଏ, ଶତ୍ରୁର ମଧ୍ୟ ହୋଇଥାଏ ଏବଂ କମ୍ପିଟିସନର ମଧ୍ୟ ମାନାଯାଇଥାଏ। ଯଦି ଆପଣ କୌଣସି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ବି ଏଇ ଗୃହରୁ ହିଁ ଜଣାପଡ଼ିଥାଏ। ଷଷ୍ଠ ଗୃହରୁ ଗୁରୁ ବୃହସ୍ପତି ଷଷ୍ଠକୁ ଆସିଲେ ଦ୍ୱାଦଶ ଘରକୁ ଦେଖୁଛନ୍ତି। ତାଙ୍କ ପାଇଁ ଭଲ ଯେଉଁମାନେ ବାହାରକୁ ରହୁଛନ୍ତି କିମ୍ବା ବାହାରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, MNC ଜବ୍ରେ କରୁଛନ୍ତି କିମ୍ବା NRI ଅଟନ୍ତି, ଫରେନ୍ରେ କାମ ଚାଲିଛି, ତାଙ୍କ ପାଇଁକି ବହୁତ ବଢ଼ିଆ ରହିଛି। ଗ୍ରୋଥ୍ ଅଛି, କ୍ୟାରିୟରରେ ଗ୍ରୋଥ୍ ଅଛି କିଛି ନା କିଛି। ଯେଉଁମାନେ ଫରେନ୍ କଣ୍ଟ୍ରିରେ ସମ୍ବନ୍ଧୀୟ ଅଛନ୍ତି ଇଣ୍ଡିଆ ଠାରୁ ବାହାରେ, ତାଙ୍କ ପାଇଁ ବହୁତ ଭଲ ଅଛି। କିମ୍ବା ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟ କିମ୍ବା ଫରେନ୍ ସାଙ୍ଗେ ଲିଙ୍କ ଅଛି, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି, ବାହାରେ ଅଛି ଖାସ୍ କରିକି, ତାଙ୍କ ପାଇଁ ଧନର ପ୍ରଚୁର ମାତ୍ରାରେ ଦେଖାଯାଉଛି। କିଛି ନା କିଛି ଲାଭାଂଶ ନିଶ୍ଚିତ ଭାବରେ ଆସିବ। ଧନ ଏବଂ ଲାଭର କନେକ୍ସନ୍ ଦ୍ୱାଦଶ ଘରେ ବନୁଛି। ଯେଉଁମାନେ ଖାସ୍ କରିକି ଟ୍ରାଭେଲିଂ ଜନିତ କାମ କରୁଛନ୍ତି, ଟ୍ରାନ୍ସପୋର୍ଟରେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବେଟର ଦେଖାଯାଉଛି। ଏବଂ କୌଣସି ବ୍ୟକ୍ତି, କୁମ୍ଭ ରାଶି ବ୍ୟକ୍ତିମାନେ ଟ୍ରାଭେଲିଂ ଖାସ୍ କରିକି ରହିବ ଏ 46 ଦିନ ଭିତରେ। ଲଙ୍ଗ ଟ୍ରାଭେଲ୍ ଦେଖାଯାଉଛି, ସ୍ମଲ୍ ଟ୍ରାଭେଲ୍ ମଧ୍ୟ ଦେଖାଯାଉଛି, ସ୍ପିରିଚୁଆଲ୍ ଟ୍ରାଭେଲ୍ ମଧ୍ୟ ଦେଖାଯାଉଛି। କୌଣସି ଆପଣ ସାଙ୍ଗସାଥିରେ ହେଉ, ଫ୍ୟାମିଲିକୁ ନେଇକି ହେଉ କିମ୍ବା ପାର୍ଟନରକୁ ନେଇକି ହେଉ, କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ସବୁ ସମ୍ବନ୍ଧୀୟ ଯାତ୍ରା ଆପଣଙ୍କର ଏ ରାଶି ପାଇଁ ଦେଖାଯାଉଛି। କୌଣସି ପାଣି ଯାତ୍ରା ମାନେ ବୋଟିଂ, କୌଣସି ଜାଗାକୁ ଯାଇଛନ୍ତି, ବୋଟିଂ କରିବାର ସୁଖ ସୁବିଧା ମଧ୍ୟ ଆପଣଙ୍କୁ ମିଳିପାରେ କିମ୍ବା ଫ୍ଲାଇଟ୍ ଯାତ୍ରା ମଧ୍ୟ ମିଳିପାରେ ଏବଂ ଟ୍ରେନ୍ ଯାତ୍ରା ମଧ୍ୟ ମିଳିବାର ସମ୍ଭାବନା ଦେଖାଯାଉଛି। ସବୁ ପ୍ରକାର ଟ୍ରାଭେଲିଂ ଆପଣଙ୍କର ଏ 46 ଦିନ ଭିତରେ ରହିବ ଏବଂ ସୁଖ ପ୍ରାପ୍ତି ମଧ୍ୟ ହେବ, ଏନ୍ଜୟ ମଧ୍ୟ ଆପଣ କରିବେ। ଖାସ୍ କରିକି ଏ ଯାତ୍ରାରେ ଆପଣ ଏନ୍ଜୟ କରିବେ। ସେଇମାନଙ୍କର ସାମ୍ନାରେ ଟିକିଏ ଫ୍ୟୁଚରକୁ ଆପଣଙ୍କୁ ସହଯୋଗ କରିବେ। ଫରେନରେ ଯେଉଁମାନେ ଆପଣ ମିଟିଂ କରିବା ଏବଂ ବଡ଼ ବଡ଼ ଲୋକଙ୍କ ସାଙ୍ଗେ ବସିବା ଉଠିବା ଏବଂ ଯେଉଁମାନଙ୍କ ସାଙ୍ଗେ ଗୋଟେ କନେକ୍ଟ ହେବା, ଯେଉଁଟାକି ଆପଣଙ୍କ ଫ୍ୟୁଚରରେ ସହଯୋଗ କରିବେ। ମୁଁ ଯେମିତି କହିଲି, ଆପଣ ଯାହା ସାଙ୍ଗେ ମିଶୁଛନ୍ତି ନା, ଏମିତି ଲୋକଙ୍କ ସାଙ୍ଗେ ଆପଣ ମିଶିବେ, ସୁଯୋଗ ପାଇବେ, ଯେଉଁଟାକି ଫ୍ୟୁଚରକୁ ଆପଣଙ୍କୁ ବହୁତ ଭଲ ସୁଯୋଗ ଆଣିବ। ଗୁରୁ ଯେହେତୁ ଷଷ୍ଠରେ ଆକ୍ଟିଭ ରହୁଛନ୍ତି ନା, ମୁଁ ପଜିଟିଭଲି ନେବି, ନେଗେଟିଭ କହିବି ନାହିଁ। ଯଦି କୌଣସି ଲୋନ୍ ନେବା ପାଇଁ ଆପଣ ଚାହୁଁଥିଲେ, ହେଇପାରୁନଥିଲା, କୌଣସି ପ୍ରପର୍ଟିକି ନେଇକି ହଉ, କୌଣସି ହୋମ୍ ଲୋନ୍ ହଉ, କୌଣସି ପ୍ରକାର ଲୋନ୍ ନେବା ପାଇଁ ଚାହୁଁଥିଲେ, ସେ ପଢ଼ା ପ୍ରତି, ପିଲାଙ୍କ ପଢ଼ା ପ୍ରତି ବି ହଉ, ଆପଣଙ୍କୁ ଲୋନ୍ ମିଳିବାର ଅଧିକ ଚାନ୍ସେସ୍ ରହୁଛି। ଏଠି ଗୁରୁଙ୍କର ଦୃଷ୍ଟି ଦଶମ ଗୃହରେ ମଧ୍ୟ ପଡ଼ୁଛି। ଆଉ ଦଶମ ଗୃହ ହୋଇଥାଏ କ୍ୟାରିୟରର ହୋଇଥାଏ, କର୍ମର ଦେଖାଯାଇଥାଏ, ଆମେ କେମିତି କର୍ମ କରୁ। ଏବଂ ଗୁରୁଙ୍କର ଆଶୀର୍ବାଦ 10th house ମାନେ କର୍ମକ୍ଷେତ୍ରରେ ପଡ଼ୁଛି, ମାନେ ଆମ ପାଇଁ ବହୁତ ଭଲ ହୋଇଥାଏ। ଆପଣଙ୍କ ମନରେ କୌଣସି ବି ପ୍ରକାର ଡିଜାୟାର ଅଛି, ଆପଣଙ୍କ ମନରେ ଡ୍ରିମ୍ ଅଛି, ଚାକିରି କ୍ଷେତ୍ରକୁ ନେଇକି, କର୍ମକ୍ଷେତ୍ରକୁ ନେଇକି, ଆଗକୁ ବଢ଼ିବାକୁ ନେଇକି ହଉ, ଆପଣ ପାଇଁ ଏ 46 ଦିନ ଗୋଟେ ଗୋଲ୍ଡେନ୍ ପିରିୟଡ଼ ମାନାଯିବ। କାହିଁକି ନା ଗୁରୁ ବୃହସ୍ପତି ଧନ ଏବଂ ଲାଭର ସ୍ଥାନ ହୋଇକି ଦଶମ କ୍ଷେତ୍ରକୁ ଦେଖିବା ଅର୍ଥ ଲାଇଫ୍ କ୍ୟାରିୟରରେ ଗ୍ରୋଥ୍, ପ୍ରମୋସନ୍। ଯଦି କୌଣସି ବ୍ୟକ୍ତି ଚାହୁଁଥାନ୍ତି, ମୋର ପ୍ରମୋସନ୍ କାହିଁକି ହେଉନି, ଏତେବେଳ ଯାଏଁ ମୁଁ ଚେଷ୍ଟା କରୁଛି, ଅପେକ୍ଷା କରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୋର କିଛି ଚେଞ୍ଜେସ୍ ଆସୁନି, ଲାଇଫ୍ରେ କିଛି ଚେଞ୍ଜ ଆସୁନି, ସବୁବେଳେ ମୋର ଲାଇଫ୍ଟା ଡିମୋଟିଭ୍ ଲାଗୁଛି, ଏମିତି ବି ମନରେ ବହୁତ କିଛି ଆସୁଥାଏ ପ୍ରଶ୍ନ। କିନ୍ତୁ ଏ 46 ଦିନ ଆପଣ ଲେଖିକି ରଖନ୍ତୁ, କିଛି ନା କିଛି ଆପଣଙ୍କର ପରିବର୍ତ୍ତନ ନିଶ୍ଚୟ ଭାବରେ ଘଟିବ। ଏଇଟା ଗ୍ରହ ଗୋଚରର କଥା, ଡିପେଣ୍ଡ କରୁଛି, ଆପଣଙ୍କର କୁଣ୍ଡଳୀ ବି ସାଥ ଦେବା ଦରକାର। ଯେଉଁମାନେ ମ୍ୟାନେଜମେଣ୍ଟ ସ୍କିଲ୍ରେ ଅଛନ୍ତି, ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ। ଯେଉଁମାନେ କମ୍ୟୁନିକେସନରେ ଅଛନ୍ତି, ଖାସ କରି ପବ୍ଲିକ୍ ଡିଲିଂ ଉପରେ ହେଉ, ଆପଣଙ୍କର କିଛି ଟାର୍ଗେଟ୍ ବେସ୍ରେ କାମର ହେଉ, ଆପଣ ପାଇଁ ବହୁତ ଭଲ ହେବା ପାଇଁ ଯାଉଛି। ଗୁରୁ ବୃହସ୍ପତିଙ୍କର, ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମିତ୍ର ଘରେ ମାନେ ମଙ୍ଗଳଙ୍କ ଉପରେ ବେଟର ରହିଛି। ତେଣୁ ଖାସ କରିକି ସେଇମାନେ ଯେଉଁମାନେ ଜବଲେସ୍ ଅଛନ୍ତି, ଚାହୁଁଛନ୍ତି ଜବ୍ କରିବା ପାଇଁ, କୌଣସି ପଜିଟିଭ୍ ରିପ୍ଲାଏ ମିଳୁନି ତାଙ୍କ ପାଇଁ, କୌଣସି ଚାହୁଁଥାନ୍ତି, ଘରେ ବସିଛନ୍ତି, ଆପଣ ଚାହୁଁଥାନ୍ତି, ଜବ୍ ଖୋଜୁଛନ୍ତି, ଆପଣଙ୍କ ଭିତରେ ବି ଏଫର୍ଟ ଦେବା ଦରକାର। ଗ୍ରହ ଆପଣଙ୍କୁ ପୁରା ସପୋର୍ଟ ଦେବ 19 ଅକ୍ଟୋବର ପରଠାରୁ। ଖାସ କରିକି ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଏବଂ ଦ୍ୱିତୀୟ ଗୃହକୁ ଯଦି ଦ୍ୱିତୀୟ ଗୃହକୁ ଦେଖନ୍ତି, ମାନେ ଦ୍ୱିତୀୟ ଗୃହ ହୋଇଥାଏ, ଗୁରୁଙ୍କର ଶୁଭ ଦୃଷ୍ଟି ଦ୍ୱିତୀୟ ଗୃହକୁ ପଡ଼ୁଛି। ଦ୍ୱିତୀୟ ଗୃହ ହୋଇଥାଏ, ଆପଣ ବୁଝି ନିଅନ୍ତୁ, ବ୍ୟାଙ୍କ ବାଲାନ୍ସର ହୋଇଥାଏ, ଆପଣଙ୍କର ବାଣୀର ମଧ୍ୟ ହୋଇଥାଏ। ଏବଂ 11th house ହୋଇଥାଏ ପଇସା ଆସିବା, ଆଉ ସେକେଣ୍ଡ ହାଉସ୍ ହୋଇଥାଏ ପଇସାକୁ ସେଭ୍ କରିବା, ସଞ୍ଚୟ କରିବା। 11th house ହୋଇଥାଏ ଆମର ପଇସା କେଉଁ ପଟେ ଇନକମ୍ ହେବ, ଇନକମ୍ ସୋର୍ସ ବଢ଼ିବା। କିନ୍ତୁ ସେଇଟା ମ୍ୟାଟର ନୁହଁ ପଇସା ଆସିବା, ପଇସା ବଞ୍ଚେଇବାଟା ହେଉଛି ମୁଖ୍ୟ, ଯେଉଁଟାକି ଦ୍ୱିତୀୟ ଗୃହକୁ ଶୁଭଦୃଷ୍ଟି ହେଉଛି। ଦ୍ୱିତୀୟ ଗୃହ ହେଉଛି ପଇସାକୁ ସେଭ୍ କରିବା। ମୁଖ୍ୟ କଥା ହେଲା ଏକ୍ସପେନ୍ସ ବି ଆପଣ ରହିଛି, ଖର୍ଚ୍ଚ ମଧ୍ୟ ହେବ ଏବଂ ତା ତୁଳନାରେ ଅଧିକ ଆପଣ ସେଭ୍ ମଧ୍ୟ କରିବେ, ସଞ୍ଚୟ ମଧ୍ୟ ଆପଣ କରିବେ। କୌଣସି ପ୍ରକାର ଆପଣଙ୍କ ମନକୁ ଗୋଟେ ଆଇଡ଼ିଆ ଆସିବ, ମ୍ୟୁଚୁଆଲ ଫଣ୍ଡ ହେଉ, SIP through ହେଉ, କୌଣସି FD ବଗେରା ହେଉ, ଆପଣଙ୍କ କୌଣସି ପୋଷ୍ଟାଲର ହେଉ, କୌଣସି ଯଦି କାହାର ସନ୍ତାନ ସନ୍ତତି ଥାଆନ୍ତି, ଯଦି ଝିଅ ବି ଥାଆନ୍ତି, ସୁକନ୍ୟା ଯୋଜନା ହେଉ, ଆପଣଙ୍କ ମନରେ କିଛି ନା କିଛି ଗୋଟେ ଆଇଡ଼ିଆ ଆସିବ କି ମୁଁ ଲାଇଫ୍ ପାଇଁ କିଛି ନା କିଛି ସେଭ୍ କରିବି। ମୁଖ୍ୟ କଥା ଆପଣଙ୍କ ଏତେ ଦିନ ପୂର୍ବରୁ ଯେଉଁଟା ଆସୁନଥିଲା ନା, ଏଇଟା ଆପଣଙ୍କ ମନରେ ଆସିବା ସ୍ୱାଭାବିକ, କାହିଁକିନା ଗୁରୁଙ୍କର ପରିବର୍ତ୍ତନ ରହିଛି। ଆପଣଙ୍କ ଭାଗ୍ୟରେ ନିଶ୍ଚିତ ନୁହେଁ କିଛି ନା କିଛି ଚେଞ୍ଜେସ୍ ଆସିବ ଏବଂ ଏକ୍ସପେନ୍ସ ମଧ୍ୟ ରହିବ, ଯେମିତି କହିଲି। ତେଣୁ ଏକ୍ସପେନ୍ସଟା ଦେଖାଯାଏ, ଖର୍ଚ୍ଚଟା ଦେଖାଯାଏ, ମୋର ଶୁଭ ବାଟରେ ହେଉଛି ନା ଅଶୁଭ ବାଟରେ ହେଉଛି। ଆପଣଙ୍କର ଏଠି ଶୁଭ କାମରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ଯଦି ବି କୌଣସି ମେଡ଼ିକାଲରେ ହେଉ, ଟ୍ରାଭେଲରେ ହେଉ, ଆପଣଙ୍କର ରିଲେସନରେ ହେଉ, ଖର୍ଚ୍ଚ ତ ହେବ। ମୁଁ ଯେମିତି କହିଲି, ଖର୍ଚ୍ଚ ହେବ, ସଞ୍ଚୟ ମଧ୍ୟ ଆପଣ କରିବେ। ଆପଣ ସଞ୍ଚୟ ପାଇଁ ବହୁତ କିଛି ଭାବିବେ ଏବଂ ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କର ଏ 40 ଦିନ ଭିତରେ ଆଉ ଗୋଟେ ଆପଣ କିଛି ନା କିଛି ମାନେ ଚେଞ୍ଜେସ୍ କରିବା ପାଇଁ, ନିଜକୁ ପରିବର୍ତ୍ତନ କରିବା ପାଇଁ ଆପଣ ପ୍ଲାନିଂ କରିବେ। ଆପଣ ଫ୍ୟାମିଲି ପ୍ଲାନିଂ ମଧ୍ୟ ଆପଣଙ୍କର ବହୁତ ଭଲ ଅଛି। ଯଦି ଚାହୁଁଥାନ୍ତି କିଛି ମାନେ କନସିଭ୍ ରହୁନଥିଲା, ଆପଣ ଏ ସମୟରେ କନସିଭ୍ ରହିବାର ମଧ୍ୟ ଅଧିକ ଚାନ୍ସେସ୍ ଦେଖାଯାଉଛି। ଓଭରଅଲ୍ ଦେଖିବାକୁ ଗଲେ ଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ କ୍ୟାରିୟର ପ୍ରତି, ଖାସ କରିକି ପୁରା 12 ରାଶି ଭିତରେ କର୍ମକ୍ଷେତ୍ର ଉପରେ, ଆପଣଙ୍କ କର୍ମକ୍ଷେତ୍ର ଉପରେ ବହୁତ ଫୋକସ୍ ରହୁଛି। 46 ଦିନ ବହୁତ ବେଟର ହେବା ପାଇଁ ଯାଉଛି ଆପଣଙ୍କ କ୍ୟାରିୟର ଖାସ କରିକି। ସବୁ ବି ଓଭରଅଲ୍ ଦେଖିବାକୁ ଗଲେ ଯେଉଁମାନେ ଲୋନ୍ ନେବାକୁ ଚାହୁଁଛନ୍ତି, କୌଣସି କାରଣରୁ ହେଇପାରୁନଥିଲା, ଲୋନ୍ ବି ଆପଣଙ୍କୁ ମିଳିଯିବ। ଏବଂ ଯେମିତି କହିଲି ସଞ୍ଚୟ, ଦ୍ୱିତୀୟ ଗୃହକୁ ଦେଖିବା ମାନେ ସଞ୍ଚୟ, ଖର୍ଚ୍ଚ, ପଇସା ଆସିବାଟା ବଡ଼ କଥା ନୁହଁ, ତାକୁ ସଞ୍ଚୟ କରିବାଟା ବଡ଼ କଥା ଲାଇଫରେ।
ତେଣୁ ଆପଣ ସେ ବିଷୟରେ ଚିନ୍ତା କରିବେ ଏବଂ ପରିବାର ପାଇଁ ଚିନ୍ତା କରିବେ ମୁଖ୍ୟ କଥା, ଏବଂ ଲାଇଫ୍ ପାର୍ଟନର ପାଇଁ ଆପଣ ଚିନ୍ତା କରିବେ। ଏଇଟା ହେଉଛି ସବୁଠାରୁ ବଡ଼ କଥା। ଗୁରୁଙ୍କର ଶୁଭ ଦୃଷ୍ଟି ପଡ଼ୁଛି। ଏ 46 ଦିନ ଭିତରେ କିଛି ନା କିଛି ବେଟର ଅପସନ୍ ଆପଣଙ୍କୁ ମିଳିବ, ରାସ୍ତା ଖୋଲିବାର ସୁଯୋଗ ଆପଣଙ୍କୁ ମିଳିବ। ମୁଖ୍ୟ କଥା, କିଛି ନା କିଛି କ୍ରୟ ମଧ୍ୟ ଆପଣ କରିପାରନ୍ତି। କୌଣସି ଛୋଟ ଗାଡ଼ି ହେଉ କିମ୍ବା ବଡ଼ ଗାଡ଼ି ହେଉ, କିଛି ନା କିଛି ଆପଣ ଗାଡ଼ି ଯାନବାହନ କ୍ରୟ କିଣିପାରନ୍ତି ଏ ସମୟରେ। ଆସନ୍ତୁ ଉପାୟ ପ୍ରତିକାର କ'ଣ କରିବା, ଯେଉଁଟାକି ଆପଣଙ୍କର ମନେ ରଖନ୍ତୁ, ଶନିଙ୍କର ସାଢ଼େ ସାତି ଚାଲୁଛି ନା, କିଛି ନେଗେଟିଭ୍ ଚାର୍ଜ ଆମ ପାଖରୁ ନ ଆସୁ, ତେଣୁକରି ଆପଣ ଶନିଙ୍କର ବୀଜମନ୍ତ୍ର ପାଠ କରନ୍ତୁ। ସବୁବେଳେ ଗୋଟେ ସଜେସନ୍ କହିଆସିଛି, ହନୁମାନ ଚାଳିଶା ଆପଣ ପଢ଼ିବା ଛାଡ଼ନ୍ତୁ ନାହିଁ, ଆପଣଙ୍କ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କଲେ ଗୁରୁଙ୍କର ପରିବର୍ତ୍ତନ, ମହାପରିବର୍ତ୍ତନ ଆପଣଙ୍କ ରାଶିରେ, ଆପଣଙ୍କ ଜୀବନରେ କେଉଁ ଦୃଷ୍ଟି ରଖିଲେ କେଉଁ ଘର ପ୍ରତି କ'ଣ ପ୍ରଭାବ ରହୁଛି କିମ୍ବା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।